ଦେଖନ୍ତୁ, ଗୋଟେ ହେଲା ମମତା ସାମନ୍ତରାୟ ଜଣେ ଅନ୍ନପୂର୍ଣ୍ଣା ଭୋଇ ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ଗୋଟେ ଏଫଆଇଆର୍ ଦେଲେ STSC act ଅଣ୍ଡରରେ 2020 ମସିହାରେ। ହେଲା ପରେ ଏୟାରପୋର୍ଟ ଥାନାରେ IIC ଆଉ ୟାର STSC act ଯେହେତୁ ଲାଗିଥାଏ, ତା ଦେହରେ ସେ ACP ସେଟା ଇନଭେଷ୍ଟିଗେସନ୍ କରନ୍ତି। ACP କରିସାରିଲା ପରେ ଚାର୍ଜସିଟ୍ଟା IIC ଦାଖଲ କଲେ ଭୁବନେଶ୍ୱର କୋର୍ଟରେ। ତାପରେ ମମତା ସାମନ୍ତରାୟ ଜାଣିବାକୁ ପାଇଲେ ଯିଏ ଇଏ ଏଫଆଇଆର୍ଟି କରିଛନ୍ତି ସିଏ ଆକ୍ଚୁଆଲି ଅଲରେଡ଼ି ମୃତ, 20ରୁ 30 ବର୍ଷ ତଳେ ସେ ଅଲରେଡ଼ି ମରିସାରିଛନ୍ତି। ତାଙ୍କ ନାଁରେ ଜଣେ ରମା ଦାସ ବୋଲି ସେଇ ଅନ୍ନପୂର୍ଣ୍ଣା ଭୋଇ ହୋଇକରି ଏଫଆଇଆର୍ଟି କରିଛନ୍ତି। ତାପରେ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ସେ ଏଇଟାକୁ ACP ଆଉ IIC airport ଥାନାକୁ ଜଣେଇଲେ, ଲିଖିତ ହିସାବରେ ଇମେଲରେ ବି ପଠେଇଲେ। କିନ୍ତୁ ତାର କୌଣସି କାର୍ଯ୍ୟ ନ ହେବା ପରେ ସିଏ ଭୁବନେଶ୍ୱର କୋର୍ଟର ଆଶ୍ରୟ ନେଇ ଗୋଟେ 1CC case କଲେ। 1CC କେସ୍ରେ ମାନ୍ୟବର କୋର୍ଟ ଅର୍ଡ଼ର କଲେ ଯେ ଯଦି ୟାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ, ପ୍ରଥମେ ୟାର 24 ଘଣ୍ଟା ଭିତରେ ୟାର ଏଫଆଇଆର୍ କରାଯାଉ। ଏଫଆଇଆର୍ ହେବ କାହା ନାଁରେ ନା IIC, airport ଥାନା ଆଉ ଏସିପିଙ୍କ ନାଁରେ, ଆଉ ରମା ଭୋଇ ଯିଏ ଏଫଆଇଆର୍ ଦେଇଛନ୍ତି ଅନ୍ନପୂର୍ଣ୍ଣା ଭୋଇ ହୋଇକିରି, ରମା ଦାସ ଯିଏ ଏଫଆଇଆର୍ ଦେଇଛନ୍ତି ଅନ୍ନପୂର୍ଣ୍ଣା ଭୋଇ ହୋଇକିରି, ଏମାନଙ୍କର ଏଫଆଇଆର୍ କରାଯାଉ।
ଆଜ୍ଞା, ଅନ୍ନପୂର୍ଣ୍ଣା ଭୋଇ ମୋ ବୋଉ, ତାକୁ ମୋ ଦାଦା ନେଇଯାଇଥିଲା, ବୁଝିଲେ। ତାପରେ ତାଙ୍କ ପୁଅ ମୁଁ ଉପେନ୍ଦ୍ର ଭୋଇ, ଅନ୍ନପୂର୍ଣ୍ଣା ଭୋଇର ପୁଅ ଉପେନ୍ଦ୍ର ଭୋଇ।
ଏବେ କୁଆଡ଼େ ଆସିଛନ୍ତି?
ଆସିଛୁ ସାର୍ଙ୍କୁ କହିବାକୁ ସେ ବିଷୟରେ।
କଣ ହେଇଛି କି? କଣ ହେଇଛି କି ଆପଣଙ୍କ ମାଙ୍କ ନାଁରେ?
ମାନେ ଇଏ ତା ନାଁରେ ଜମିବାଡ଼ି ଅଛି।
ଆଚ୍ଛା, ତାପରେ
ହଁ, ତାକୁ ରମା ଦାସ ହଳନ୍ତଳ କରୁଛନ୍ତି। ଆଉ
ରମା ଦାସ କିଏ?
ମାନେ ଯେ ଶଙ୍କର ଭୋଇଙ୍କର ପଛ ସ୍ତ୍ରୀ।
ଆଚ୍ଛା, ସିଏ କାହିଁକି କଣ କଲେ ସିଏ ଷଡ଼ଯନ୍ତ୍ର?
ସିଏ କାହିଁ ଷଡ଼ଯନ୍ତ୍ର କଲା? ଆମେ ବୋଉକୁ ମାରି ଦେଇଥିଲେ, ଆଗିଲା ତା ସାଙ୍ଗେ ଆସିଥିଲା। ତାପରେ ସିଏ ଆସି ତା ସାଙ୍ଗେ ଭାବ ନବ କରି ରହିଲେ ଶଙ୍କର ଭୋଇ ସାଙ୍ଗେ ରମା ଦାସ। ଆମ ବୋଉ ସମ୍ପତ୍ତିଟାକୁ ଇଏ କରିବେ ବୋଲି ହଲଚଲ କରି।
ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ସୂଚିତ କରିବାକୁ ଚାହୁଁଛୁ ଯେ ଗୋଟେ ମୃତ ଲୋକ କିପରି ଏଫଆଇଆର୍ ଦେବ ଏବଂ ସେ ଏଫଆଇଆର୍ ଥାନା ଅଧିକାରୀ ଏବଂ ACP କିଭଳି ଭାବରେ ଚାର୍ଜସିଟ୍ ଦାଖଲ କରିବେ। ଅର୍ଥାତ୍ CrPC 73କୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଅର୍ଥାତ୍ ମୃତ ବ୍ୟକ୍ତି ଅନ୍ନପୂର୍ଣ୍ଣା ଭୋଇଙ୍କ ନାମରେ ଆଉ ଜଣେ ବ୍ୟକ୍ତି ଯିଏକି ରମା ଦାସ, ସେ ଏଫଆଇଆର୍ଟି ଦର୍ଜ କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ମୁଁ ରିପିଟ୍ କରିବାକୁ ଚାହୁଁଛି ଯେ CrPC 37ଟା, ସରି, 73ଟା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି।
137, 173।